5 ତାରିଖରୁ ଆରମ୍ଭ ହୋଇଯାଉଛି 14 ଦିନିଆ ଲକଡାଉନ୍। ମହାମାରୀ କରୋନାର ଦ୍ୱିତୀୟ ଲହରରେ ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଲକଡାଉନ୍ ସହ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜରୁରୀ ସାମଗ୍ରୀ ପାଇଁ ବାଲେଶ୍ୱର ସୋର ସହରର ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି। ହେଲେ ଲୋକମାନେ ଭୁଲିଯାଉଛନ୍ତି ସାମାଜିକ ଦୂରତା ଏବଂ ଆଇନ ଶୃଙ୍ଖଳା। ଏନେଇ ସୋର ପୋଲିସ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ସରକାର ତରଫରୁ ଯେ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା ହେଇଥିଲା, ଯେ କରୋନାର ଦ୍ୱିତୀୟ ଲହରୀରେ ବର୍ତ୍ତମାନ ସରକାର ମଧ୍ୟ 5 ତାରିଖ ପାଖରୁ 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ଆଜି ସକାଳ ଠାରୁ ଲୋକମାନେ ସୋର ମାର୍କେଟର, ଉତ୍ତର ସୋରର, କୋର୍ଟ ଛକର, ଅନ୍ତପୁର ଛକର ଚାରିଆଡ଼େ ଗହଳି ସୃଷ୍ଟି ହେଉଛି। ଆଉ କେହି ସାମାଜିକ ଦୂରତା ଲକ୍ଷ୍ୟ କରୁନାହାନ୍ତି କି ତାକୁ ଯିଏ କରୋନାର ଯେଉଁ ନିୟମ ଗାଇଡ଼ଲାଇନ୍ ମାନୁନାହାନ୍ତି। ବର୍ତ୍ତମାନ ସୋର ପୋଲିସର ତାର ଯିଏ ବର୍ତ୍ତମାନ ହେଉଛି ପେଟ୍ରୋଲିଂ ଠପ, ଆଉ କିଛି ଜନସାଧାରଣ ଅସନ୍ତୁଷ୍ଟ ସୃଷ୍ଟି ହେଉଛି।
କାହା ଉପରେ ହେଉଛି?
ଏ ଲୋକ ପୋଲିସ ଉପରେ ଅସନ୍ତୁଷ୍ଟ ସୃଷ୍ଟି କରୁଛନ୍ତି, ଯେଉଁଟାକି ପେଟ୍ରୋଲିଂ ଅବସ୍ଥା ଠିକ୍ ରକମ ହେଉନାହିଁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।